ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 7। ହଟ୍ ୱାଟର କେଟଲିରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରିଦେଲି। ୱିଦିନ୍ 20 ସେକେଣ୍ଡରେ ପାଣି ଗରମ ହେଇଯାଏ। ତ ଏଇଠି ମୋର ଗରମ ପାଣି ହେଇଗଲା। ହବିଙ୍କ ପାଇଁ ବ୍ରେକଫାଷ୍ଟ ପ୍ରିପାରେସନ୍ କରୁଥିଲି, ଯେହେତୁ ସାଣ୍ଡୱିଚ୍। ତ ମୋତେ ଏମିତି କାମ କଲା ଟାଇମ୍ରେ ମୁଁ ଗରମ ପାଣି ପିଏ, କାହିଁକିନା ସକାଳ ଟାଇମ୍ରେ ଯେହେତୁ ସବୁ ସ୍କୁଲ ଯାଆନ୍ତି, ତ ତାଙ୍କ ପାଇଁ ସବୁ କିଛି ପ୍ରିପେୟାର କରିବା ବେଳକୁ ମୋର ଟାଇମ୍ ହୁଏ। ଗରମ ପାଣି ପିଇବାର 15ରୁ 20 ମିନିଟ୍ ପରେ ମୁଁ ପିଇଥିଲି ଚିଆ ସିଡ୍ ଡ୍ରିଙ୍କ, ଯୋଉଥିରେ କି ହନି ଆଉ ଲେମନ୍ ମିକ୍ସଅପ୍ କରିକି। ଯାଇଥିଲି ମୁଁ ୱାକିଂରେ। ଆଜି ବି 6000 ଷ୍ଟେପ୍କୁ ମୁଁ କମ୍ପ୍ଲିଟ୍ କରିଛି। 3.5 କିଲୋମିଟର ୱାକିଂ କରିଛି। ଆସିକି ଟିକେ ଜିରା, ଆଜୱାଇନ, ପାନମଧୁର ପାଣିକୁ ପିଇଲି। ଯେହେତୁ ମୁଗ ବୁଟକୁ ମୁଁ ସ୍ପ୍ରାଉଟ୍ସ ହେବା ପାଇଁ ଦେଇଥିଲି, ତ ଏଠି ଦେଖନ୍ତୁ କେତେ ସୁନ୍ଦର ଗଜା ମାରିଛି। ତାକୁ ଭଲ ଭାବରେ ପାଣି ଦେଇକି ଧୁଆ ଧୁଇ କରିକି ରଖିଲି। ମୁଁ ଖାଇଥିଲି କିଛି ଆଲମଣ୍ଡ, ତା ସହିତ କିଛି। ଯେହେତୁ ହବିଙ୍କ ପାଇଁ ଆଜି ସାଣ୍ଡୱିଚ୍ ପ୍ରିପେୟାର କରିଥିଲି, ତ ମତେ ବି ଭାରି ଇଚ୍ଛା ହେଲା ଖାଇବା ପାଇଁ। କିନ୍ତୁ ମୁଁ ଏଠି ବଟର ଆଡ୍ କରିନି, ଗୁଆ ଘିଅ ଦେଇକି ଆଜି ସାଣ୍ଡୱିଚ୍ କରିଥିଲି ପୁରା ଅଳ୍ପ ପରିମାଣରେ। ଚିଜ୍ ବି ପୁରା ଅଳ୍ପ ଟିକେ ଦେଇଥିଲି, କାହିଁକି ନା ମନ ଯେହେତୁ ହେଇଛି ଆଉ ମନକୁ ମାରିକି ରହିପାରିଲିନି। ଦେଖନ୍ତୁ, ଅଳ୍ପ ଟିକେ ଚିଜ୍ ଦେଇକି ମୁଁ ସାଣ୍ଡୱିଚ୍ ପ୍ରିପେୟାର କରିଥିଲି। ସାଣ୍ଡୱିଚ୍ ତ ବହୁତ ହି ଟେଷ୍ଟି ଥିଲା। ଗୋଟେ ସାଣ୍ଡୱିଚ୍ ସହିତ ମୁଁ ଖାଇଥିଲି କିଛି କାକୁଡ଼ି ଆଉ ତା ସହିତ ଗାଜର, କାହିଁକି ନା ଏମିତି ବେଳେବେଳେ ଇଚ୍ଛା ହେଲେ ଖାଇବା ନିହାତି ଜରୁରୀ ବି। ଥରେ ଖାଇବା ଛାଡ଼ିଦେଲେ ତାପରେ ଖାଇଲେ ଆମକୁ ଜମା ହଜମ ହବନି। ଟେଷ୍ଟି ବ୍ରେକଫାଷ୍ଟ ପରେ ମୁଁ ଖାଇଥିଲି 12ଟା 12:30 ପାଖାପାଖି ଗୋଟେ ଆପଲ୍। ଯାଇଥିଲି ଲଞ୍ଚ ପ୍ରିପାରେସନ ପାଇଁ। ଯେହେତୁ ଆଜି ବାହାରେ ପ୍ରବଳ ଖରା ଆଉ ଗରମ ଥିଲା, ତ ଭାବିଲି ଆଜି ପଖାଳ ପ୍ଲାଟରଟେ କରିବି। ଏମିତିରେ ବି ବହୁତ ଦିନ ହେଇଗଲା ଆମେ ପଖାଳ ଖାଇନୁ। ତ ପଖାଳ ପ୍ଲାଟରରେ ଆଜି ବନେଇଥିଲି ଆଳୁ ଚକଟା, ବାଇଗଣ ପୋଡ଼ା ହେଇକି ଚକଟା, ଛୁଇଁ ଭଜା, ତା ସହିତ ଅମଲେଟ୍ ଆଉ ପୋଟଳ ଭଜା। ଏଇଟା ମୋ ଏକା ନୁହେଁ, ହବିଙ୍କର ମୋର ମିକ୍ସ କରିକି ଆଣିଛି, ବଟ୍ ଆଜି ଟିକେ ଅଧିକା ମୁଁ ଖାଇଲି। ମୁଁ ଟିକେ ଖାଇଥିଲି ମିଠା ଦହି। ମୋତେ ଆଜି ଭାରି ଇଚ୍ଛା ହେଇଥିଲା ଯେ ଘର ଦହିରେ ଟିକେ ଚିନି ମିକ୍ସ କରି ଖାଇବା ପାଇଁ। ଦେନ୍ ଡିନରରେ ଗୋଟେ ରୁଟି ସହିତ କିଛି ଆଳୁ ଭଜା ଆଉ ତା ସହିତ କିଛି କାକୁଡ଼ି, ଗାଜର, ଟମାଟୋ ଯାହା ବି ହଉ ପ୍ରତ୍ୟେକଟି ଖାଇବାରେ ଆଡ୍ କରନ୍ତୁ। ଡିନର ବି ଆଜି ଭାରି ଟେଷ୍ଟି ଟେଷ୍ଟି ଲାଗିଲା। ଆଉ ଗୋଟେ ରୁଟି ଆସ୍ତେ ଆସ୍ତେ ମୁଁ ଅଭ୍ୟାସ ହେଇଗଲାଣି ମୋର ଗୋଟେ ରୁଟି ଖାଇବା। ଏଇଟା ଥିଲା ଆଜିର ଡାଏଟ୍। ଦେଖାଯାଉ ଡେ 8ରେ କଣ ହଉଛି। ଜୟ ଜଗନ୍ନାଥ।